ଦର୍ଶକ ବନ୍ଧୁ, ଆପଣ ବୋଧହୁଏ ଅନେକ ଚାଷୀ ଦେଖିଛନ୍ତି, ଅନେକ ନୂଆ ପ୍ରକାର ଚାଷ କରନ୍ତି। ଆପଣ ପୂର୍ବରୁ ଜାଣିଥିବେ ପଦମପୁର ଅଞ୍ଚଳରେ ଷ୍ଟ୍ରବେରୀ ଚାଷ ହେଇଥିଲା, କିନ୍ତୁ ଅମ୍ବାଭୋନା ବ୍ଲକରେ ଷ୍ଟ୍ରବେରୀ ପ୍ରାୟତଃ ହେଉନାହିଁ। କିନ୍ତୁ ଆମେ ବର୍ତ୍ତମାନ ଗୋଟେ ଜାଗାରେ ଅଛୁ, ଇଏ ହେଉଛି ଅମ୍ବାଭୋନା ବ୍ଲକର ପରୁଆଭାଡି, ଯାହାକି ଖୋଲା ଗ୍ରାମ ପଞ୍ଚାୟତରେ ଆସୁଛି। ବର୍ତ୍ତମାନ ଯେଉଁ ଫିଲ୍ଡ ଅଛୁ, ଷ୍ଟ୍ରବେରୀ ଅଲରେଡି ଫଳି ସାରିଛି। ଜୁମ୍ କରି ଦେଖେଇବେ, ଆମର କ୍ୟାମେରା ପର୍ସନ ଯୁଧିଷ୍ଠିର ରହିଛନ୍ତି। ନିଶ୍ଚିତ ଭାବରେ ଷ୍ଟ୍ରବେରୀ ଏ ଜାଗାରେ ଫଳିଛି। ଏଇ ଜାଗାରେ, ଇଏ ପାହାଡ଼ିଆ ଅଞ୍ଚଳରେ ଷ୍ଟ୍ରବେରୀ ଚାଷ ବି ସମ୍ଭବ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ, କାରଣ ଏ ଅଞ୍ଚଳରେ ଷ୍ଟ୍ରବେରୀ ଚାଷ କରିବା ସହଜ କଥା ନୁହଁ। ଆମ ସହିତ ଜଣେ ଚାଷୀ ଅଛନ୍ତି, ଯିଏକି ପ୍ରୟାସ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବା। ୟା ପୂର୍ବରୁ ଅମ୍ବାଭୋନା ବ୍ଲକରେ ସେମିତି ଖାସ କେହି ଷ୍ଟ୍ରବେରୀ ଚାଷ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ଷ୍ଟ୍ରବେରୀ ଚାଷ କରି ପାଖାପାଖି ଯେତିକି ଚାଷ କରିଛନ୍ତି ଭଲ ଲାଭବାନ ହେଉଛନ୍ତି। ଅନ୍ୟାନ୍ୟ ଚାଷ ପିଜୁଳି ଚାଷ ହେଇଛି, ଆପଣ ଦେଖିପାରୁଥିବେ। ଆମ ସହିତ ଅଛନ୍ତି ତ୍ରିଲୋଚନ ଦୁଆନ, ଯିଏକି ପରୁଆଭାଡି ଗ୍ରାମର ଜଣେ ଚାଷୀ। ଚାଷ ଉପରେ ନିର୍ଭରଶୀଳ ଏବଂ ଚାଷ ପ୍ରତି ତାଙ୍କର ଉତ୍କଣ୍ଠା ବେଶୀ ରୁହେ, ନୂଆ ନୂଆ ଚାଷ କରିବା ପାଇଁ ଇଣ୍ଟରେଷ୍ଟ ରୁହେ। ସେଇ ଫିଲ୍ଡ ଅଛୁ ଆମେ, ବୁଲିକି ଦେଖିବା ଷ୍ଟ୍ରବେରୀ ଚାଷ ଟିକେ ଦେଖିବା କିଭଳି ହେଇଛି। ଏପଟରେ ଦେଖନ୍ତୁ, ପ୍ରାୟ ବର୍ତ୍ତମାନ ଟିକେ ଷ୍ଟ୍ରବେରୀ କମ ଅଛି, କିନ୍ତୁ ତଥାପି ମଧ୍ୟ ପ୍ରାୟ ଜାଗାରେ ଷ୍ଟ୍ରବେରୀ ଖୁବ ସୁନ୍ଦର ହେଇଛି। ଗଛ ଗୁଡାକ ସ୍ଥିତି ମଧ୍ୟ ଦେଖିପାରିବେ, ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି। ତ ଷ୍ଟ୍ରବେରୀ ଯେହେତୁ ଗୋଟେ ବିଦେଶୀ ଫଳ, ଏଇ ଜାଗାରେ ହେବା ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ୟା ଦ୍ୱାରା ବରଗଡ଼ ଅଞ୍ଚଳକୁ ମଧ୍ୟ ସେ ପଠାଉଛନ୍ତି ଷ୍ଟ୍ରବେରୀ ଏବଂ ପିଜୁଳି ମଧ୍ୟ। ଇଏ ପିଜୁଳି ଗଛ ରହିଛି, ଆହୁରି ବି ଅଛି, ସେ ଭିଡ଼ିଓ ବି ଦେଖେଇବୁ ନିଶ୍ଚିତ ଭାବରେ। ଇଏ ମଧ୍ୟ ଇଏ ଯୋଉ ପିଜୁଳି ହେଇଛି, ଇଏ ମଧ୍ୟ ୟୁନିକ୍ ପିଜୁଳି ଏବଂ ଅନ୍ୟାନ୍ୟ ଚାଷ ମଧ୍ୟ ରହିଛି। ଆମେ ତାଙ୍କଠୁ ଟିକେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଯିବା, କଣ କଣ ସବୁ ଚାଷ କରିଛନ୍ତି।
ମୋର ନାଁ ତ୍ରିଲୋଚନ ଦୁଆନ, ପରୁଆଭାଡି।
ଇଏଟା ହଉଛି ପୁରା ଅମ୍ବାଭୋନା ବ୍ଲକର ପାହାଡିଆ ଅଞ୍ଚଳ। ଦେଖିବାକୁ ଗଲେ ଇଏ ଏରିଆରେ ଏଭଳି ଚାଷ ହେଇଯିବା ମୁଁ ତ ଆଶ୍ଚର୍ଯ୍ୟ ମନେ କରୁଛି। କେବେଳି ଭାବିଲେ କି ଇଏ ଭଳିଆ ଷ୍ଟ୍ରବେରୀ ଚାଷ ହେଇପାରିବ? କିଏ ଉତ୍ସାହିତ କଲେ?
ହର୍ଟିକଲଚର ବାଲେ କର କହିକିରି କହିଲେ, ଏଇଟା କଲେକ୍ଟରର ପ୍ଲାନ୍, ଯେନ୍ତା ହଉ କରି ଦେଖ, ହଉ ନା ହଉ କହିଲେ, ନୂଆ ଜିନିଷ। ଆମେ ତ ଜାଣିନି ଏଇଟା ହେବା ବୋଲି, ଇନ ଭାବି ନାଇଁ ପାରି। ବେଲେ କରିଛୁଁ ତେ ଭଲ୍ ହେଇଛେ। ବରଗଡ଼କେ ପଠା ହଉଛେ, ଡେଲି ବସ୍ରେ ପଠା ହଉଛେ, ଏଇ ଡବା ମାନକେ ଭରିକିରି ପାଇ ଲେଖା ଦିଆ ହଉଛେ।
ହୁଁ ହୁଁ ହୁଁ
ଆଉ ସବୁଦିନେ ପ୍ରାୟ ବସ୍ତି ପ୍ରାୟ ଦିନ ପଠା ହଉଛେ ସବୁଦିନ।
ନାଇଁ, ମୁଖ୍ୟ କଥା ହଉଛି ଷ୍ଟ୍ରବେରୀ ଚାଷ ଯେନ୍ ହର୍ଟିକଲଚର ବାଲେ କହିଲେ, ତ ଆପଣ ଭାବିଲେ କି ଏଇଟା ହେଇପାରବା ବୋଲେ ଲାଗଲା କି ଟିକେ ଫାଷ୍ଟ ଆଶ୍ଚର୍ଯ୍ୟ ଲାଗଲା?
ନାଇଁ, ସେ ତ ପହଲା ନୁ ଡର ଲାଗୁଥିଲା।
ହଁ ହଁ
କେନ୍ତା କରାହେବା, କାଣା ହେ, କେନ୍ତା ହେ, କିଛି ନି ଜାନି। ଯେଦିନ ଫଳିଲା, ସାଙ୍ଗେ ସାଙ୍ଗେ 2 ମାସେ ଫଲ ଆସିଗଲା, ଦେଖିଲୁ। ଏ ପହଲା କମ୍ କମ୍ ଫଳିଥିଲା, କେନ୍ତା କରି ବିକମୁ କାଣା ଏଇଟା ନା ଭାବି। ତେତକେ ଜହ ଫଳିଲା ବେଲେ ବରଗଡ଼ ପଚରେ ଦେଖିଲୁ ବୋଲେ ରଖମୁ ବୋଇଲେ, ହେନ୍ତା ଡେଲି ତାମାନେ ହାତେ ପଠା ହଉଛି।
ଆଉ ଆମେ ଯଦି ଦେଖମା, ଖୁବ ସୁନ୍ଦର ହେଇଛେ ବି ଷ୍ଟ୍ରବେରୀ ଚାଷ, ହେନ୍ତା ନାଇଁ, ବହୁତ ବଢିଆ ହେଇଛି।
ବହୁତ ଫଲ ଥିଲା, ଏଛିନି ତ କମ୍ ଫଲ ଅଛି।
ଟିକେ କମ ଅଛି ନାଇଁ କି?
ଆରେ ଖରାରେ ବେଶୀ ନାଇଁ ହେବା, ଜାଡ଼େ କେତନି ବହୁତ କେତନି କେତେ ଫଲ ଥିଲା।
ତାପରେ ଏଇ ଯେନ୍ ପିଜୁଳିଟା କେନ୍ ଭେରାଇଟି?
ଏ ପିଜୁଳିଟା ଭେରାଇଟି କେନ୍ଟା ଠକି ଦେଇଛେ ଆମକୁ, ଯେନ୍ଟା ସେଟା ନାଇଁ ଠକି ଦେଇଛେ।
ଅଲଗା କେନ୍ ଭେରାଇଟି ବି ଅଛି କି ପାଖେ?
ନାଇଁ, ଅଲଗା ଭେରାଇଟି ନା ନାଇଁ, ସବୁ ଠକି, ଏଇଟା ସବୁ ବଦଲାବାକେ ଲାଗ୍ବା।
ନାଇଁ, ଏଇଟା ଅଲଗା କେନ୍ ଆଣିଛନ୍ତି କି ହର୍ଟିକଲଚର ଡିପାର୍ଟମେଣ୍ଟ?
ଏଇଟା ହର୍ଟିକଲଚର ବାଲେ ଦେଇଛନ୍।
ଲେକିନ ଯେନୁ ଆପଣ ଏଇଟା ଆଣିଥିଲେ
ହଁ, ଯେନୁ ତାମାନେ ଯେନ୍ ନର୍ସରୀ ନୁ ଆଣିଛୁ, ସେ ତାମାନେ ଆମକୁ ଠକି ଦେଇଛି।
ହଁ ମାନେ ଆକ୍ଚୁଆଲି ଯେନ୍ଟା ଆପଣ ଚାହୁଁଥିଲେ ସେଟା ନାହିଁ।
ସେଟା ନାହିଁ।
ତାରପରେ ଆଉ କାଣା କାଣା ଅଛି?
ଏ ମୁସବି ଅଛି।
ମୁସବି?
ହଁ।
ଇଏ ହଉଛି ମୁସମ୍ବି। ଏଇଟା ଆକ୍ଚୁଆଲି କେନ୍ ଭେରାଇଟି?
ଏଇଟା କେନ୍ ଭେରାଇଟି ତମେ କହି ନା ପାରେ।
ଲେକିନ ହର୍ଟିକଲଚର ଥ୍ରୁରୁ ଅଛି।
ହଁ।
ଲେକିନ ଏଇଟା ତାମାନେ ଅମଲ ନିହା, ତାମାନେ ନିହେ ପାଚେ।
ଏଇଟା ପହଲା ଏଇଟା ଫଳ ରହିଛି।
ଫାଷ୍ଟ ହେଇଛି ନାଇଁ?
ହଁ, ଆଉ ପପିତା ଅଛି, ହର୍ଟିକଲଚର ବାଲକରେ ପପିତା ହେଲେ ଲେଟ୍ ରେଡି।
ତ ଇନ ଯେନ୍ ମୌସମ ଅଛେ, ଆମେ କହମା ଯେନ୍ ଷ୍ଟ୍ରବେରୀ ଏଇଟା ରହିଛେ, ଦେଖବାର ତ ବହୁତ ବଢିଆ ଲାଗୁଛି, ବୁଝିଲେ କି?
ହଁ, ଦେଖବାର ତ ସୁନ୍ଦର ଦିଶୁଛି।
ଏଇଟା ତେବେ ଷ୍ଟାର୍ଟିଂ କଲେ ତାମାନେ କେନ୍ ପ୍ରୋସିଜିଓର କଲେ, ତାମାନେ କେନ୍ତା କଲେ ଷ୍ଟାର୍ଟିଂ ଟା?
ଏ ଷ୍ଟାର୍ଟିଂଟା ଏନ୍ତା ପଲିଥିନ୍ ଦେଇକିରି କରିଛୁ ଏଇଟା, ଆଉ ଲଟା ଲୁଟି ବେଶୀ ନାଇଁ ହେବା, ଜହ ହନ୍ତା ନାଇଁ ଲାଗ୍ବା ବୋଲି ଆଉ।
ନାଇଁ, ଏଇଟା ଯେହେତୁ ଥଣ୍ଡା ପରିବେଶ ବେଶୀ ଡାଉଟ ଲାଗୁଥିଲା, ଫଲବା କାଣା ଫଲବା।
ହଁ, କେନ୍ତା ଏଇଟା କେବେ ନାଇଁ ଜାନି, ତବରି ନା ଶୁନିଥାଇ, ସେ କହିଲେ ବୋଲି ଜାଣିଲା, ଆଣିଛୁ, ଦେଇଛନ୍ ସେମାନେ, ବରକସି ଦେଇଛନ୍ ଆଉ।
ଲେକିନ ବରକସି ଦେଲେ ବି ଯେହେତୁ ଏଛେନ୍ ଫଲ
ହଁ, ଫାଇଦା ହଉଛି ଆଦି। ଫାଇଦା ହଉଛି।
ଆଉ ଯେନ୍ ବରଗଡ଼ ପଠଉଛନ୍, ତାମାନେ ସେନ ବି ଭଲ ଟେଷ୍ଟ ଲାଗୁଛେ।
ଫାଇଦା ଠିକ ଅଛି। ହଁ, ସେନ ଚଲୁଛେ।
କହୁଥିବେ ନା?
ଭଲ, ହଁ, ଭଲ ଚଲିଯିବି ନା, ତଥାପି ହେଲେ ଆଜି କେନ୍ତା ଫଲ ଅଛି ଦେଖୁଛ କି ନାଇଁ, କେତେ ଫୁଲ ହେଲାନ ଏଟା।
ନାଇଁ, ଫୁଲ ବି ଅଛେ, ଫଲ ବି ଅଛି। ଏ ଜାଗାରେ ଆମେ କିଛି ଷ୍ଟ୍ରବେରୀ ତ୍ରିଲୋଚନ ବାବୁ ଅଛନ୍, ଯିଏକି ତୁଲୁଛନ୍, ଗୋଟେ ପ୍ୟାକେଟ କରୁଛନ୍। ଆକ୍ଚୁଆଲି ଆମେ ଯେହେତୁ ଫିଲ୍ଡକେ ଆସିଛୁ, ସେଟା ବି ଟେଷ୍ଟ କର୍ମା ଆମେ। ଏଇଟା ସବୁଆଡ଼େ ପଠା ହଉଛି, ହେନ୍ତେ ନେଇ କି ଇଆଡ଼େ ଖାଲି ଅଛି, ବରଗଡ଼ ପଠା ହଉଛି। ପଦମପୁର ସାଇଡ୍ରେ ଆଗରୁ ବହୁତ ଚାଷ ହେଇଛି, ଅଜିତ ବାବୁ, ସୁଜିତ ବାବୁ କରୁଥିଲେ, ଆପଣମାନେ ଜାଣିଛନ୍। କିନ୍ତୁ ଏଇ ଜାଗାରେ ଦେଖୁନ୍, ଷ୍ଟ୍ରବେରୀର ଷ୍ଟ୍ରକ୍ଚର ଦେଖୁନ୍, ମସ୍ତ ହେଇଛି ଏଇଟା। ଆଉ ଉଦ୍ୟାନ ବିଭାଗ ଦ୍ୱାରା ତାଙ୍କୁ ପ୍ରୋତ୍ସାହିତ କରାଯାଇଛି, ସେଥିଲାଗି ସେ କରିପାରିଲେ, ସେଟା ବି ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର ଉଦ୍ୟାନ ବିଭାଗ ବାଲେ। ଆଉ ଆପଣ ଦେଖିପାରୁଛନ୍ ଇ ଷ୍ଟ୍ରବେରୀ ଫିଲ୍ଡରେ ବର୍ତ୍ତମାନ ଆମେ ଷ୍ଟ୍ରବେରୀ କେ ଖାମା। ଆକ୍ଚୁଆଲି ଫିଲ୍ଡରେ ଆସିକିରି ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛେ ବୋଲେ ଠିକ୍ ହେବା, କିଣିକି ତ ଅଲଗା ଭେରାଇଟି ଷ୍ଟ୍ରବେରୀ ମାନେ ଖାଉଛୁ। ଦେଖ କେନ୍ତା ଲାଗୁଛେ। ବଢ଼ିଆ ଟେଷ୍ଟ ଅଛି, କିନ୍ତୁ ଯେନ୍ ଲିଚୁ ରହିଛି ବାହାର ସେଟା ଅଲଗା ଟେଷ୍ଟ, ଅଲଗା। ଡବା ଦେଖୁଛନ୍, ଏଥିରେ ପ୍ୟାକ୍ କରାହେସି ଏବଂ ବରଗଡ଼ ସାଇଡ୍ ବିକ୍ରି ଲାଗି ବି ପଠା ହଉଛେ, ଯେନ୍ଟା କି ବହୁତ ଆଦୃତ ହଉଛେ ବରଗଡ଼ ସାଇଡ୍। ଏଠି କେତେ ଆପଣଙ୍କର କେତେ ଧରୁଛେ ଏନେ ଓଜନ ଅନୁମାନିକ?
250 ଗ୍ରାମ।
250 ଗ୍ରାମ ଧରୁଛେ ନାଇଁ?
ହୁଁ।
ଧରୁ ପୁରା ସେମ୍।
ଏଇଟା ବେଶୀ ମିଠା ଲାଗୁଛି ସେ କହୁଛୁ।
ବେଶୀ ମିଠା ଲାଗୁଛି ନାଇଁ କି?
ସେ ବାହାର ନୁ ଏଲାଟା ଟିକେ ନକସାନ ହେଲେ ହେବା ଏତ୍କି ଧୀରେ ଏଲାଟା।
ପହଲା ଆମର କ୍ୟାମେରାମ୍ୟାନ୍ କେ ଟିକେ ଖୁଆବାର ଲାଗି ଚେଷ୍ଟା କର୍ମା। ବହୁତ ଟେଷ୍ଟ, ଭଲ ଲାଗୁଛି ନି?
ପୁରା ବହୁତ ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଏଟା ମୁଁ ଖାଉଛେ ଏଟା।
ଆଉ ଏତ୍କି ଦିନ ଫଲବା ବୋଲି ନାଇଁ ଜାନି, କେନ୍ତା ଫଲବା କାଣା କରବା ଆମେ କିଛି ନାଇଁ ଜାନି, କିଛି ନାଇଁ ଜାନି।
ନାଇଁ ଜାଣି, ଯେତେବେଲେ ଫଳଲା ଖୁସି ଲାଗୁଛି ନାଇଁ?
ହୁଁ, ଖୁସି ଲାଗୁଛି ଇହାଦେ।
ଆଉ ସିଆଡ଼େ ଅମୃତଭଣ୍ଡା ଅଛି, ଆପଣ ଦେଖିପାରୁଛନ୍। ସେଟା ବି କେନ୍ ଭେରାଇଟି ଏଟା?
Late ready.
Red lady variety ଯେନ୍ ଅମୃତଭଣ୍ଡା। ଏଇଟା ଦେଖୁନ୍ ମାୟା, ଏଇଟା ଗୋଟେ ଅଲଗା ଭେରାଇଟି ହେ, ଲେକିନ୍ କେନ୍ ଭେରାଇଟି ଆମେ ନାଇଁ ଜାନି। ଲେକିନ୍ ଖରା ଦିନେ ଏଇ ଯେନ୍ ଭେରାଇଟି ଅଛି, ଆପଣଙ୍କୁ ଖରା ଦିନେ ଏଇ ପ୍ରକାର ମାୟା ଯଦି ମିଳିଯିବା, ନିଶ୍ଚିତ ଭାବେ ବାସି ପଖାଳ ଛାଡ଼ି ନେବେ, ମାୟା ଖାଇବେ। ଠିକ ଅଛି, ନେକ୍ସଟ ଆମେ ପଣସ ଏରିଆ ଦେଖମା, ବହୁତ ଚାଷ ହେଇଛି ଏ ଜାଗାରେ। ଚାଲୁନ୍। ଦେଖୁନ୍ କେନ୍ ପ୍ରକାର ଗଛ କେ ଦେଖୁନ୍, ଅମୃତଭଣ୍ଡାର ସାଇଜ ଦେଖୁନ୍। ଏବେ ଦେଖୁନ୍ କେନ୍ତା ବଢିଆ ହେଇଛେ। ଇଆଡ଼େ ମାୟା ଅଛି। ଏଇଟା ଯେନ୍ ଭେରାଇଟି କହୁଥିଲେ, ଏଇଟା କାଁ ଭେରାଇଟି ମାୟାଟା?
ଏଇଟା କାଁ ଭେରାଇଟି ମୁଇଁ ହେଲେ ଜାନି ନାଇଁ ପାରବା।
ଆକ୍ଚୁଆଲି ଦେଖବାର ଗଲେ ଠିକ ସେ ନାହିଁ ପାରିଲା ଏଇଟା ନାଇଁ।
ନାଇଁ, ପସନ୍ଦ ନାଇଁ ଲାଗଲା ମତେ ହେଲେ।
ଯଦି ନେକ୍ସଟ ଟାଇମ୍ ଫେର ଅଲଗାଟା ଚେଷ୍ଟା କରିବେ।
ହୁଁ।
ଇ ଅମୃତଭଣ୍ଡାଟା କାଁ ଭେରାଇଟି?
ଲେଟ୍ ରେଡି।
Red lady. ଏଇଟା ଆକ୍ଚୁଆଲି ଠିକ ଅଛି ନାଇଁ?
ହଁ, ଏଇଟା ଠିକ ଅଛି। ଏଇଟା ବହୁତ ଟେଷ୍ଟ ଲାଗସି, ପାଚିଲେ ବହୁତ ମିଠା ଲାଗ୍ସି।
ପାଚଲେ ଭଲ ଲାଗବା କି କଞ୍ଚା ଟାଇପ୍?
କଞ୍ଚାଟା ତ ତରକାରୀ ଖାଇବା ଲାଗି ଯେନ୍ତା କଲେ ମିଠା ଲାଗ୍ବା।
ହଁ, ନାଇଁ, ପାଚଲେ ଆଉ ଟିକେ।
ପାଚିଲେ ଏଇଟା ବହୁତ ଭଲ ଲାଗ୍ସି ଆଉ ବହୁତ ଲୋକ ଇଣ୍ଟରେଷ୍ଟ।
ଏଇଟା ବି ସେମ୍ ଭେରାଇଟି।
ହଁ, ହେଷ୍ଟେ ଏଇଟା ଲେଟ୍ ରେଡି।
Red lady. ଏଇଟା ହচ্ছে ମାୟା। ଏଇଟା କେନ୍ ଭେରାଇଟି?
ଏଇଟା ଭଲ ଅଛି।
ମାର୍କେଟରେ କେନ୍ତା ରହୁଛି?
ଏଇଟା ମାର୍କେଟ ଠିକ ଅଛି ଏଇଟା।
ମାର୍କେଟ ଠିକ ଅଛି ନାଇଁ?
ହୁଁ।
ଏଠି ସବୁ ପାଣିଟା କେନ୍ତା ଦିଆ ହଉଛି?
ପାଣି ନାଲାରେ।
ନାଲା ଦିଆ ହଉଛି। ଏ ଡ୍ରିପ୍ ସିଷ୍ଟମ ବି ଅଛି କେଁ?
ଡ୍ରିପ୍ ନାଇଁ କରି।
ଡ୍ରିପ୍ ନାଇଁ?
ହୁଁ।
ଏଇଟା ହେଲା ୱିଡର ଅଛି, ୱିଡର ଏଇଟା କୁଡ଼ା ଖୋସା ଚାଲିଛି। ଏ ଜାଗାରେ ଆଖୁ ବି କରାହେଇଛି।
ହୁଁ।
ସବୁ ପ୍ରକାର ଟିକେ ଟିକେ ଅଛି। ଏବେ ଆମେ ପଣସ ଦେଖମା ଟିକେ।
ପଣସଟା କେନ୍ ଭେରାଇଟି ଏଇଟା? ଆମର ନର୍ମାଲ କି କାଣା?
ନର୍ମାଲ ଏକ।
ଇଆଡ଼େ ମହୁଲ ଗଛ ବି ଅଛି। ମହୁଲ ବି ପଡୁଛି, କିନ୍ତୁ ମହୁଲ ଆଜିକାଲି। ଏ ଜାଗାରେ ମାଛ ଚାଷ ବି କରାହେଇଛେ। ଯେନ୍ ପୋଖରୀଟା ଅଛି, ପାଖାପାଖି କେତେ ଡିସମିଲ ହେବା ଏଟା?
ଏଟା ହେବା 30 ଡିସମିଲ, 30 ଡିସମିଲ।
କେତେ ହେବା? 30 ଡିସମିଲ। ଏ କାଁ ମାଛ ନ ଦିଆ ହେଇଛେ?
ଏ ସବୁଟା ଅଛନ୍, ରୁହେ, ଭାକୁର, ବେଲାତି ରୁହେ।
ପାଖାପାଖି କେତେ ଛଡ଼ା ହେଇଛେ?
ଥିବେ 1003।
1003 ଅଛନ୍ ନାଇଁ?
ହୁଁ।
ତ
ଛୋଟ ଚିଙ୍ଗଡ଼ି ଅଛନ୍।
ଚିଙ୍ଗଡ଼ି ବି ଅଛନ୍?
ହୁଁ।
ଆଚ୍ଛା, ଇଆଡ଼େ ସବୁବେଳେ ଜୁଗାଇ ପଡ଼ୁଥିବା ଯେହେତୁ ଜଙ୍ଗଲ ଏରିଆ।
ହଁ, ସବୁବେଳେ ଯିବା ଲାଗ୍ସି।
ନା ତ ନେଇଯିବେ ବି।
ସେନିକେ ଗୋଟେ ବନଉଛି ସେ ଲାଗନୁ।
ହୁଁ, ସେଠି ବି ଅଛି।
ହୁଁ, ସେ ଏଟା ଜଲଙ୍ଗ ଅଛନ୍, ଜଲଙ୍ଗ।
ଜଲନ ଅଛନ୍ ସେ ନାଇଁ? ଆଉ ସାଇଡ଼୍ରେ ଆପଣ ଦେଖୁଛନ୍, ଏଇଟା କଦଳୀ ଚାଷ ବି ହେଇଛେ। ତ ଏଇ ଜାଗାରେ ସବୁ ଜିନିଷ ମିଳିଯିବ ଆପଣଙ୍କୁ। ଇଆଡ଼େ ଲେମ୍ବୁ ଗଛ, ପନସ ଗଛ, ଯାହା କିଛି ସବୁ ଅଛେ। ମାଛ ଚାଷ ଆଉ ଗୋଟେ ଫିଲ୍ଡ ଅଛେ।
ଅଛି।
ଏଇଟା ଗୋଟେ ପୋଖରୀ ଅଛେ, ଏଇନେ ବି ମାଛ ଚାଷ କରାହେଇଛେ।
ଜଲଙ୍ଗ ଅଛନ୍ 3000।
ଏଠି ଜଲନ 3000 ଅଛନ୍।
ଖାଲି ଜଲଙ୍ଗ 3000 ଅଛନ୍।
ଜାଲ ଦେବାର ଅର୍ଥ କାଣା?
ଜାଲ ଦେବାର ଅର୍ଥ ସେ କଲା ଚରେଇ ଆସିକି ଖାଇ ଯାଉଛନ୍।
ଓ, ଚରେଇ ମାନେ ଆସିକି ଖେନସନ୍
ହୁଁ।
ଯେ ଚୁରି ଏଇ ଜାଗାରେ କମ୍ ବି ହଉଥିବା।
ହୁଁ।
ତ ଖୁବ୍ ସୁନ୍ଦର ଚାଷ କରାହେଇଛେ। ଆଚ୍ଛା, ନି ଭେରାଇଟି ମାୟା ଆମେ ଖାଇକିରି ଦେଖମା ଟେଷ୍ଟ କେନ୍ତା ରହୁଛେ। ବଜାର ତ ବହୁତ ମିଲୁଛେ, କିନ୍ତୁ ମାନେ ଫାର୍ମ ହାଉସ୍ କେ ଆସିକିରି ବଗିଚା ଖାଇବାଟା ଅଲଗା ମଜା ହେ। ଏକ ନମ୍ବର। ଖରା ମାସେ ଏନ୍ତା ମାୟା ମିଲବାଟା ମୁସ୍କିଲ। ଇ ଭଳିଆ ଗୋଟେ ଜଙ୍ଗଲ ଅଧ୍ୟୁଷିତ ଏରିଆରେ ନିଶ୍ଚିତ ଭାବେ ଉଦ୍ୟାନ ବିଭାଗ ପ୍ରୋତ୍ସାହିତ କରିଛେ। କେନ୍ତା ଲାଗ୍ସି ତାମାନେ ଏଇ ଜାଗାରେ ଏଇ ଭଳିଆ ଆମେ ଚାଷ କରିପାରୁଛେ, ଅଲଗା ଲୋକ କିଛି ତାମାନେ ଭଲସେ ଷ୍ଟ୍ରବେରୀ ଭଳିଆ ଜିନିଷ ଦେଇପାରୁଛେ, କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି।
ହୁଁ।
ଆଉ ଇନ ସବୁବେଲେ ଆମେ ଚାଷ କରିକି ରହିପାରୁଛୁ। ଇନ ଉଦ୍ୟାନ ବିଭାଗ ବାଲେ ଘର ଦେଇଛନ୍ ମାନେ ତାମାନେ।
ହୁଁ। ଆଉ ଯେନ୍ଟା ସୁବିଧା ଅସୁବିଧା ବି ବୁଝୁଛନ୍ ଜିନିଷ ମାନେ।
ଆଉ ହଁ, ସବୁ ଚାରା ଯେନ୍ଟା ହେଲେ ଦେବେ। ଷ୍ଟ୍ରବେରୀ ଚାରା ଦେଇଛନ୍, ତାମାନେ ଦେଇଛନ୍ ଚାରା କି ମାୟା ଚାରା ଦେଇଛନ୍, ପପିତା ଚାରା ହେଲେ ଦେଇଛନ୍ ତାମାନେ।
ହୁଁ। ହୁଁ।
ଆଉ ବାହାର କରିକି ଜିନିଷଟା ଷ୍ଟ୍ରବେରୀ ଏନ୍ତା ଜିନିଷଟେ ହେବା, ଇନ ବାହାର କରିକି ପଠାମି ବରଗଡ଼, ଏତ୍କି ଫାଇଦା ହେବା, ବିକମି ବୋଲି ବି ଭାବି ନଥାଇ। ବହୁତ ବଢ଼ିଆ ଲାଗୁଛେ ଇହାଦେ ସେଟା ଚାଷ କରିକିରି ବହୁତ ଫାଇଦା ହେବା ବାଗିର୍ ଲାଗୁଛେ।
ନିଶ୍ଚିତ ଭାବେ ଜାଣିପାରୁଥିଲେ, ଆମେ ଯେହେତୁ ଫିଲ୍ଡକେ ବୁଲୁଥିଲୁ, ବହୁତ ବଢ଼ିଆ ଲାଗିଲା। କେନ୍ତା ଏନ୍ତା ଜାଗାରେ ଷ୍ଟ୍ରବେରୀ ହେବାଟା ବି ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆଉ ଆମର ବ୍ଲକ ତ ବିଲକୁଲ ଜଙ୍ଗଲ ଏରିଆ ହେ, ଅମ୍ବାଭୋନା ବ୍ଲକଟା ଜଙ୍ଗଲ ଏରିଆ। ଏଇଭଳି ଆମେ ଷ୍ଟ୍ରବେରୀ ହେଇପାରୁଛେ ଏବଂ ଅନ୍ୟାନ୍ୟ ଫଳମୂଳ ବି ହେଇଛି, ଯେନ୍ଟାକି ଆପଣ ଦେଖିପାରୁଛେ ଆମେ ଖାଉଛେ। ଏଇଟା ବହୁତ ବଢ଼ିଆ ଲାଗିଲା। ଏଇ ଭିଡ଼ିଓ ନିଶ୍ଚିତ ଭାବେ ସମସ୍ତଙ୍କୁ ପ୍ରୋତ୍ସାହିତ କରବା, ଯେମାନେ ଚାଷବାସ କରୁଛନ୍। ଖାଲି ଯେ ଧାନ କରିଦେଲେ କି ଅଦର କେନ୍ସି ଗହମ କରିଦେଲେ ନାଇଁ ହୁଏ, କିନ୍ତୁ ଭେରାଇଟି ଚାଷ କରୁନ୍, ଚାଷରେ ଫାଇଦା ଅଛେ। ଚାକିରି ପଛେ ସବେ କୁଦଲେ ବି ଚାକିରି କେନେ ମିଲବା? ଯେତ୍କି ପସିବୁଲ୍ ଆମେ ଚେଷ୍ଟା କଲେ ସବୁ ହେଇପାରବା। ଯେମାନେ ଭିଡ଼ିଓ ଦେଖୁଛନ୍, ନିଶ୍ଚିତ ଭାବେ ସମସ୍ତଙ୍କୁ ଜଣାବେ, ଏ ଭିଡ଼ିଓ ଦ୍ୱାରା ସଭେ ଉତ୍ସାହିତ ହେବେ। ରହିଲୁ।